26 ମାର୍ଚ୍ଚକୁ ଶୁରୁ ହେବାକୁ ଯାଉଛି ଆଇପିଏଲ୍ 2022 ସିଜନ୍, ଯେଉଁକି ଲିଗ୍ ଷ୍ଟେଜ୍ ପାଇଁ ଦୁଇ ଗ୍ରୁପରେ ଭାଗ କରାଯାଇଛି, ଯେଉଁ ଲିଗ୍ ଷ୍ଟେଜ୍ ଖେଳିବେ। ପ୍ରଥମ ଗ୍ରୁପରେ ଅଛି ମୁମ୍ବାଇ ଇଣ୍ଡିଆନ୍, କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ, ଦିଲ୍ଲୀ କ୍ୟାପିଟାଲ ଓ ଲକ୍ଷ୍ନୌ ସୁପର ଜାଏଣ୍ଟ ଅଛି। ବି ଗ୍ରୁପରେ ଅଛି ଚେନ୍ନାଇ ସୁପର କିଙ୍ଗ, ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ପଞ୍ଜାବ କିଙ୍ଗ ଏବଂ ଗୁଜୁରାଟ ଟାଇଟନ୍ ଅଛି, ଯେଉଁକି ଲିଗ୍ ଷ୍ଟେଜ୍ ଖେଳିବେ। ଏହି ଭିଡ଼ିଓରେ ଆପଣଙ୍କୁ ସବୁ ଟିମ୍ର କ୍ୟାପ୍ଟେନକୁ ବତେଇବି। ଭିଡ଼ିଓ ଯଦି ପସନ୍ଦ ଆସିବ ତ ଲାଇକ୍ କରିବେ, ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ। ତ ଏ ଭିଡ଼ିଓର ସମସ୍ତ କ୍ୟାପ୍ଟେନକୁ ଚେନ୍ନାଇ ସୁପର କିଙ୍ଗରେ କପ୍ତାନୀ କରିବେ, ଯେଉଁକି ମହେନ୍ଦ୍ର ସିଂ ଧୋନି କପ୍ତାନୀ କରିବେ, ଚାରି ବାର ଟାଇଟଲ୍ ଜିତି ସାରିଛନ୍ତି। ଏବଂ ମୁମ୍ବାଇ ଇଣ୍ଡିଆନରେ କରିବେ ରୋହିତ ଶର୍ମା କ୍ୟାପ୍ଟେନ୍ କରିବେ। ମୁମ୍ବାଇ ଇଣ୍ଡିଆନରେ ପାଞ୍ଚ ବାର ଟାଇଟଲ୍ ଜିତିଛନ୍ତି ଓ ଦବେଦାର ଅଛନ୍ତି। ମଜବୁତ ଟିମ୍ ଏଥର ସିଜନରେ ବି ଲାଗୁଛି। ଦିଲ୍ଲୀ ପାଇଁ କରିବେ ରିଷଭ ପନ୍ତ, ଯେଉଁକି ୱିକେଟ୍ କିପର ଇଣ୍ଡିଆନ୍ ଟିମ୍ର, ତାବଡ଼ତୋଡ଼ ପନ୍ତ କରିବେ ଦିଲ୍ଲୀ କ୍ୟାପିଟାଲ ପାଇଁ। ଏବଂ ସନରାଇଜର୍ସ ହାଇଦ୍ରାବାଦ କରିବେ କେନ୍ ୱିଲିୟମସନ୍, ଯେଉଁକି ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍, କୁଲ୍ କ୍ୟାପ୍ଟେନ୍ କୁହାଯାଏ। ଏବଂ କୋଲକାତା ନାଇଟ୍ ରାଇଡର ପାଇଁ କରିବେ ଶ୍ରେୟସ ଆୟର, ଯେଉଁକି ଦିଲ୍ଲୀ କ୍ୟାପିଟାଲରେ କରୁଥିଲେ। ଏବେ ଶ୍ରେୟସ ଆୟର କୋଲକାତା ନାଇଟ୍ ରାଇଡର କ୍ୟାପ୍ଟେନି କରିବାକୁ ଦେଖିବେ। ଏବଂ ରାଜସ୍ଥାନ ରୟାଲରେ ସଞ୍ଜୁ ସାମସନ୍ ଦେଖିବେ ରାଜସ୍ଥାନ ରୟାଲ ପାଇଁ କପ୍ତାନୀ କରିବା ପାଇଁ ଓ ବହୁତ କପ୍ତାନୀ ବଢ଼ିଆ କରନ୍ତି ସେ, ପିଛଲେ ବାର ସିଜନରେ ବି କରନ୍ତି। ଆଉ ପଞ୍ଜାବ କିଙ୍ଗରେ କରନ୍ତି ମୟଙ୍କ ଅଗ୍ରୱାଲ କରିବେ ଏଥରର ସିଜନ୍ ପାଇଁ। ପଞ୍ଜାବ କିଙ୍ଗ ପାଇଁ ମୟଙ୍କ ଅଗ୍ରୱାଲ କରିବେ କପ୍ତାନୀ। ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଫାଫ ଡୁପ୍ଲେସି, ଯେ କାଲି ଡିକ୍ଲେୟାର ହୋଇଛି ଫାଫ ଡୁପ୍ଲେସି କପ୍ତାନୀ ପାଇଁ। ଏବଂ ଗୁଜୁରାଟ ଟାଇଟନ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା କରିବେ ଗୁଜୁରାଟ ନୁହେଁ। ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ପାଇଁ କରିବେ କେ ଏଲ୍ ରାହୁଲ। ଏ ଥିଲା ସବୁ ଫ୍ରାଞ୍ଚାଇଜ୍ର କ୍ୟାପ୍ଟେନ୍ ଓ କାଲି ହିଁ ଡିକ୍ଲାରେସନ୍ ହେଲା, ଫାଫ ଡୁପ୍ଲେସିକୁ ଆରସିବିର କ୍ୟାପ୍ଟେନ୍ କରାଗଲା। ଧନ୍ୟବାଦ, ଜୟ ଜଗନ୍ନାଥ।